ଆପଣମାନେ ସମସ୍ତେ ଜାଣିଥିବେ ଯେ ବାତ୍ୟା ଦାନାରେ ଯେଉଁମାନଙ୍କର କ୍ଷୟକ୍ଷତି ହୋଇଛି, ସେମାନଙ୍କୁ ଆଗାମୀ 7 ଦିନ ଭିତରେ ନିଜ ନିଜ ଜିଲ୍ଲାପାଳମାନଙ୍କ ଠାରୁ ସହାୟତା ରାଶି ମିଳିବ। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ଆସନ୍ତା 7 ଦିନ ଭିତରେ ଲୋକଙ୍କୁ ବାତ୍ୟା କ୍ଷୟକ୍ଷତି ଟଙ୍କା ଦେବେ ଜିଲ୍ଲାପାଳ। ସନ୍ଧ୍ୟା ସୁଦ୍ଧା ବିଭିନ୍ନ ଜିଲ୍ଲାକୁ ଅନଲାଇନରେ ଟଙ୍କା ପଠାଯିବ। 7 ଦିନ ଭିତରେ ଜିଲ୍ଲାପାଳମାନେ ଲୋକଙ୍କୁ କ୍ଷତିପୂରଣ ଟଙ୍କା ଦେବେ। ଏଥିସହିତ ମନ୍ତ୍ରୀ କହିଛନ୍ତି ଯେ ଚୂଡ଼ାନ୍ତ ରିପୋର୍ଟ ଅନୁସାରେ ବାତ୍ୟା କ୍ଷତିର ପରିମାଣ 423 କୋଟି। ବାତ୍ୟା ଦାନାରେ ମୋଟ 14ଟି ଜିଲ୍ଲାର 131ଟି ବ୍ଲକର 1671 ପଞ୍ଚାୟତ, ସେହିପରି 31ଟି ସହରାଞ୍ଚଳରେ 426ଟି ୱାର୍ଡ ବାତ୍ୟା ଯୋଗୁଁ ପ୍ରଭାବିତ ହୋଇଛି। ତେବେ ବାତ୍ୟା ଦାନା ପ୍ରଭାବରେ ଅଧିକ ପ୍ରଭାବିତ ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଗଞ୍ଜାମ, ଢେଙ୍କାନାଳ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ନୟାଗଡ଼, କେଉଁଝର, ଖୋର୍ଦ୍ଧା ଏବଂ ପୁରୀ। ଏହିସବୁ ଜିଲ୍ଲାମାନଙ୍କର କ୍ଷୟକ୍ଷତିର ଟଙ୍କା ପହଞ୍ଚିବ, ଯାହାକି 7 ଦିନ ଭିତରେ ଜିଲ୍ଲାପାଳମାନେ ଲୋକଙ୍କର କ୍ଷତିପୂରଣ ଟଙ୍କା ଦେବେ।